ଭାରତ ସରକାର ମନି ସଫିସିଏଣ୍ଟ ଦଉଛନ୍ତି, କିନ୍ତୁ ଆମେ ତାଙ୍କୁ ଇଉଟିଲାଇଜ କରିପାରୁନୁ, ଖର୍ଚ୍ଚ କରିପାରୁନୁ, ଲୋକମାନଙ୍କୁ ପାଣି ଯୋଗେଇ ପାରୁନୁ। ପାଣିଟା ଯୋଗେଇବା ମହାପୁଣ୍ୟ କାମ। ଡ୍ରିଙ୍କିଂ ୱାଟର ଭାରତ ସରକାର ଯୋଜନା ମନମୋହନ ସିଂ କରିଥିଲେ। ପ୍ରତି ଗାଁକୁ ଡାଇରେକ୍ଟ ପଇସା ଆସୁଛି ଜଳ ଯୋଗାଣ, ପାଇପ୍ ଯୋଗାଣ ଜରିଆରେ ପାଣି ଯୋଗେଇବା ପାଇଁ। ସଫିସେଣ୍ଟ ମନି Government of India ଦଉଛି, ଓଡ଼ିଶା ସରକାର ତାକୁ ଖର୍ଚ୍ଚ କରିପାରୁନାହାନ୍ତି। କେଉଁ ଗାଁରେ ଅଧା ପଡ଼ିଛି, କେଉଁ ଗାଁରେ ଟାଙ୍କି ହେଇନି, କେଉଁ ଗାଁରେ ଟାଙ୍କି ଅଧା ପଡ଼ିଛି, କେଉଁ ଗାଁରେ ପାଇପ୍ ଅଧା ପଡ଼ିଛି, କେଉଁ ଗାଁରେ ଏପର୍ଯ୍ୟନ୍ତ ଲାଗିନି। ପଇସା ବିଲକୁଲ ଖର୍ଚ୍ଚ ହେଇପାରୁନି। ରୁରାଲ ୱାଟର ସପ୍ଲାଇ ପୁରା ଓଡ଼ିଶାର ଅଚଳ। ଭାରତ ସରକାର ମନି ସଫିସିଏଣ୍ଟ ଦଉଛନ୍ତି, କିନ୍ତୁ ଆମେ ତାଙ୍କୁ ଇଉଟିଲାଇଜ କରିପାରୁନୁ, ଖର୍ଚ୍ଚ କରିପାରୁନୁ, ଲୋକମାନଙ୍କୁ ପାଣି ଯୋଗେଇ ପାରୁନୁ। ପାଣିଟା ଯୋଗେଇବା ମହାପୁଣ୍ୟ କାମ, କିନ୍ତୁ ଦେଖିଲା ବେଳକୁ ଓଡ଼ିଶା ସରକାର ଟୋଟାଲ ଫେଲ୍। ଖାଲି କହୁଛନ୍ତି ଭାରତରେ, ପୃଥିବୀରେ ଆମେ ନମ୍ବର ୱାନ୍। କୋଉଥିରେ ତମେ ନମ୍ବର ୱାନ୍?